ଇଣ୍ଡାଲ୍ଜର ଆଉ ଗୋଟେ ଶାଖା ଖୋଲିଛି ଉତ୍କଳ ଗ୍ୟାଲେରିଆ କନିକା ମଲ୍ରେ, ଆଣ୍ଡ ଆମେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍ ଦୁଇଟା ଲଞ୍ଚ କରିଛୁ, କୋପାକାବାନା ଆଣ୍ଡ ମିନିଷ୍ଟ୍ରି ଅଫ୍ ମେନ୍। ଆଉ ପୁରା ଓଡ଼ିଶାବାସୀଙ୍କୁ thank you କହିବି ବହୁତ ଭଲ ପାଇବା ଦେଇଥିବାରୁ। ଆମେ ଗୋଟେ ପରେ ଗୋଟେ ସାଲନ୍ ଖୋଲି ଚାଲିଛୁ। ଆଣ୍ଡ ସବୁଠୁ ଖୁସିର ଖବର ହେଲା, ଏଇ ଯେଉଁ ଇଣ୍ଡାଲ୍ଜର ଯିଏ ଫ୍ରାଞ୍ଚାଇଜ୍ ନେଇଛନ୍ତି, ସେ ୟା ପୂର୍ବରୁ ଶହୀଦ ନଗରରେ ଯେଉଁଟେ ଫ୍ରାଞ୍ଚାଇଜ୍ ନେଇଥିଲେ, ଏଇଟା ତାଙ୍କ ସେକେଣ୍ଡ ଫ୍ରାଞ୍ଚାଇଜ୍। ଆଉ ଆଗାମୀ ଗୋଟେ ମାସରେ ସମ୍ ହସ୍ପିଟାଲ ପାଖରେ ତାଙ୍କର ଥର୍ଡ଼ ଫ୍ରାଞ୍ଚାଇଜ୍ ସେ ଖୋଲୁଛନ୍ତି। ତ that shows କି ଇଣ୍ଡାଲ୍ଜ ପାଇଁ କେତେ ସମସ୍ତଙ୍କର ଟ୍ରଷ୍ଟ ଅଛି, କେତେ ରେସ୍ପେକ୍ଟ ଅଛି, କେତେ ଭଲ ପାଇବା ଅଛି। ସମସ୍ତଙ୍କୁ ଗୋଟେ ନିବେଦନ କରିବି କି always go vocal for local. ଆମର ଓଡ଼ିଶାର ବ୍ରାଣ୍ଡ, ଆମ ଓଡ଼ିଶାର ନାରୀମାନଙ୍କୁ ସପୋର୍ଟ କରନ୍ତୁ, and we are always about good hair, good skin. ଆମେ ଏମିତି କେଉଁ ପ୍ରଡ଼କ୍ଟ ୟୁଜ୍ କରୁନି ଯେଉଁଟା ହେୟାର ଆଉ ସ୍କିନ୍କୁ ଖରାପ କରିଥାଏ। ସେଥିପାଇଁ ସେ ଟ୍ରଷ୍ଟ ଆଜି ଯାଏ ମେଣ୍ଟେନ୍ ହେଇଛି। ତ ଆଶା କରୁଛି ଓଡ଼ିଶାର ଏଇ ବ୍ରାଣ୍ଡକୁ ଖାଲି ଅଲ୍ ଓଭର ଇଣ୍ଡିଆ ନାହିଁ, ଅଲ୍ ଓଭର ୱାର୍ଲଡରେ ଆମେ ପପୁଲାର କରିପାରିବୁ। Thank you, Jay Jagannath.
I'm very happy to be here, to be a part of this extension of Indulge chain. Indulge is really growing and it's doing very, very well. And the matter of pride for Orissa, it's owned by the women and the franchisee is a woman. So Suchismita, this is her second salon, and all our support to her. And as a team, as the women entrepreneurs of the state, we are very, very proud of her.
ମୁଁ ଏଇଟାକୁ ବହୁତ ଏନକରେଜ୍ କରେ ଏଇଥିପାଇଁ, କାରଣ ଦେଖିପାରୁଥିବେ, ମୁଁ ବି ମୋ ହେୟାରକୁ ବହୁତ ସର୍ଟ କରିଛି, ଜଷ୍ଟ because ମୋ ବେବି ବର୍ଥ ପରେ ବହୁତ ହେୟାର ଫଲ୍ ହୁଏ। So I encourage this because ସବୁ ଝିଅଙ୍କୁ ଲାଗେ କି ଆମର ଯଦି ହେୟାର ବ୍ୟୁଟିଫୁଲ୍ ଅଛି, ତାହେଲେ ଆମେ ବହୁତ ଅଲଗା, ବହୁତ ଅଲଗା ଗେଟଅପ୍ ଦେଖାଯାଉ, ବହୁତ ସୁନ୍ଦର ଦେଖାଯାଉ। ସୋ ଡେଫିନେଟଲି ଆମେ ଯେମିତିକି ମୁଁ ଏଇନା ସୁଟିଂକୁ ଯଦି ଲଙ୍ଗ୍ ହେୟାର ଦରକାର, ତ ଆମେ ନିହାତି ଏକ୍ସଟେନସନ୍ ଲଗାଉ। ତ that's why I am encouraging this.